ସ୍ତ୍ରୀକୁ_ହତ୍ୟାକରି_ପୋଖରୀରେ_ଫିଙ୍ଗିଲା_ସ୍ୱାମୀ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଖିରେଇଟାଙ୍ଗରି ପଞ୍ଚାୟତରେ ପୂର୍ବତନ ସମିତି ସଭ୍ୟା ଲକ୍ଷ୍ମୀପ୍ରିୟା ମହାନ୍ତଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ ସ୍ୱାମୀ ଗିରିଧାରୀ ମହାନ୍ତ ତଥ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ପୋଖରୀରେ ଫିଙ୍ଗି ଦେଇଥିଲା। ତେବେ ନିଖୋଜ ନାଟକ କରୁଥିଲା। ପୁଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀମାନେ ମୃତଦେହକୁ ରାତି ଅଧରେ ପୋଖରୀରୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ଅଭିଯୁକ୍ତ ସ୍ୱାମୀ ଗିରିଧାରୀକୁ ତୁରୁମୁଙ୍ଗା ପୁଲିସ ଗିରଫ କରି କେସ୍ ନମ୍ବର 83/23ରେ କୋର୍ଟ ଚାଲାଣ କରିଛି। Bureau report, KD news Odia.